କେଉଁ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି, ଲୋକମାନଙ୍କ ଉପରେ ନିଜର ଗାଡ଼ି ଚଢ଼େଇ ଦେଲେ? 22 ଜଣ ଆହତ ହେଲେ, ଆଇଆଇସି ଆମର ଆହତ ହେଲେ, ଜଣେ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି। କିଏ ଦାୟୀ? ରାଜ୍ୟ ସରକାର ଦାୟୀ? ଗୃହ ବିଭାଗ ଦାୟୀ? କିଏ ଦାୟୀ? ଏତେ ଅହଙ୍କାର କାହିଁକି? ଯଦି ବିଜୟ ହେଇଛି, ବିନମ୍ରତା ସହିତ ଏ ବିଜୟକୁ ଗ୍ରହଣ କରନ୍ତୁ। ଆମ ଓଡ଼ିଶାବାସୀ ଅହଙ୍କାର ଭଲ ପାଆନ୍ତି ନାହିଁ। ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟାସ୍ତ ହେଇଛି, କିନ୍ତୁ ଆଗରୁ ବି କହିଛି, ଆଜି ବି କହିବି, ଆମର ସୂର୍ଯ୍ୟୋଦୟ ହେବ। ଅନ୍ଧକାର ହେଇଛି, କିନ୍ତୁ ପ୍ରକାଶ ହେବ। ଆମେ ସମସ୍ତେ ଆମ ଲୋକମାନଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ରହିଛି। ଆମ ରାଜ୍ୟରେ ରହୁଥିବା ଲୋକମାନଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ରହିଛି। ଆମେ ଭଲ ଆଇନ ବ୍ୟବସ୍ଥା ଦେବା। ଆମେ ଶାନ୍ତି ପ୍ରିୟ ଲୋକ, ସରଳ ବ୍ୟବହାର ଆମକୁ ଭଲ ଲାଗେ। ଏଇସବୁ ହିଂସା ଆମେ ବରଦାସ୍ତ କରିବୁ ନାହିଁ। ବନ୍ଧୁଗଣ, ରାଜ୍ୟ ସରକାରଙ୍କ ତରଫରୁ ବକ୍ତବ୍ୟ ଦିଆଯାଇଛି, କୁହାଯାଇଛି ଯେ ଆମେ ଘୋର ନିନ୍ଦା କରୁଛୁ। Law will take its course. ଆଇନ ତାର କାମ କରିବ। କେବେ କରିବ? କ'ଣ କରିବ ଆଇନ? ଆଉ କୁହାଗଲା ଯେ ବିଧାୟକ ମହୋଦୟ ବିଜୁ ଜନତା ଦଳ ଦ୍ୱାରା ନିଲମ୍ବିତ ହେଇଛନ୍ତି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ କହିବାକୁ ଚାହେଁ ଯେ ନିଲମ୍ବନ କୌଣସି ପ୍ରକାରର ଦଣ୍ଡ ନୁହେଁ। Suspension is not punishment, ପ୍ରଥମ କଥା। ଦ୍ୱିତୀୟ କଥା, ଆଜି କୁହାଗଲା ବିଜୁ ଜନତା ଦଳ ତରଫରୁ, ସରକାରଙ୍କ ତରଫରୁ ଯେ ଆମେ ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟକୁ ନିଲମ୍ବନ ପରେ ଦୂରେଇ ଦେଇଛୁ। ମୁଁ ଆପଣ ସମସ୍ତଙ୍କୁ ଏଇଟା କହିବାକୁ ଚାହେଁ ଯେ ପ୍ରତ୍ୟେକ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କର ମିଟିଂରେ, ସଭାରେ, ନିର୍ବାଚନ ସଭାରେ, ନିର୍ବାଚନ ର୍ୟାଲିରେ ଶ୍ରୀ ପ୍ରଶାନ୍ତ ଜଗଦେବ ଉପସ୍ଥିତ ଥିଲେ। ଆମ ସମସ୍ତଙ୍କ ପାଖରେ ଫଟୋ ଅଛି। କେମିତି ଦୂରେଇ ଦିଆଗଲା? ସବୁ କାର୍ଯ୍ୟରେ, ସବୁ ପ୍ରକ୍ରିୟାରେ ଯେତେବେଳେ ସେ ରହିଛନ୍ତି, ଯେତେବେଳେ ଚିଲ୍କା ବାନପୁର ଅଞ୍ଚଳରେ ପଞ୍ଚାୟତ ନିର୍ବାଚନକୁ ସେ ସୁପରଭାଇଜ କରିଛନ୍ତି, ତାହେଲେ କେମିତି ଦୂରେଇ ଦିଆଗଲା? ଆଜି ଯେତେବେଳେ ବାନପୁର ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷର ନିର୍ବାଚନର ସମୟ ଥିଲା, ସେ ସେଠି ଗଲେ। କାହିଁକି ଗଲେ ଯଦି ଦୂରେଇ ଦିଆହେଇଛି? କିଏ କହିଥିଲା ତାଙ୍କୁ ଯିବା ପାଇଁ? କାହିଁକି ସୁପରଭିଜନ କରିବା ପାଇଁ ସେ ଗଲେ? ଏସବୁ ହେଉଛି କଥା। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଲୋକ ପ୍ରତିନିଧି ଅଛନ୍ତି, ବିଧାୟକ ଅଛନ୍ତି, ସେ ଏବେ ବି ନିଲମ୍ବନ ପରେ ବି ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଏଇଟା କ'ଣ? ଏଇଟା ଅହଙ୍କାରର ପ୍ରଦର୍ଶନ। ଏଇଟା ଓଡ଼ିଶାବାସୀ ଭଲ ପାଇବେ କି? ଏଇଟା ହେବା କଥା କି? ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, କାହିଁକି ଏଇଟା ଆମର ରାଜ୍ୟର କଥା, ଆମ ରାଜ୍ୟର ଶାନ୍ତି ବ୍ୟବସ୍ଥାର କଥା, ଆଇନ ବ୍ୟବସ୍ଥାର କଥା। ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଲକ୍ଷ୍ମୀ ସାଗର ଥାନାରେ ଯେଉଁ ଘଟଣା, ଥାନା ସାମ୍ନାରେ ଯେଉଁ ଘଟଣା ଗତକାଲି ରାତିରେ ହେଇଛି, ଯେ ଅଭିଯୁକ୍ତ ଅଛନ୍ତି ସେମାନେ ବୁଲୁଛନ୍ତି, ରାଲି କରୁଛନ୍ତି। ଆଜି ବି ସକାଳେ ରାଲି ହେଇଛି। କୁହାଯାଇପାରିବ ନାହିଁ ଯେ ଭୁବନେଶ୍ୱର ଛାଡ଼ିକି ପଳେଇଗଲେ। ତାଙ୍କୁ ଆରେଷ୍ଟ କରାଯାଉ, 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ। ଏଇଟା ପ୍ରଥମ କଥା। ଆଜି 2ଟା ରାତିରେ ସେ 24 ଘଣ୍ଟା ସରିଯାଉଛି। ଦ୍ୱିତୀୟ କଥା, ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳର ବିଧାୟକ, ନିଲମ୍ବନ ଦଣ୍ଡ ନୁହେଁ, ସବୁ କାର୍ଯ୍ୟକ୍ରମରେ ସେ ଉପସ୍ଥିତ। ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। ଏଟା ଗୃହ ବିଭାଗକୁ, ରାଜ୍ୟ ସରକାରକୁ ଏଟା ମାନିବାକୁ ହିଁ ପଡ଼ିବ ଯେ ତାଙ୍କର ଜାଗା ଜେଲ ଭିତରେ ଅଛି। ଆଇନ ତା ବାଟରେ ତାର କାମ କରିବ, କିନ୍ତୁ ଆଇନ 48 ଘଣ୍ଟା ଭିତରେ ପ୍ରଶାନ୍ତ ଜଗଦେବ କେସ୍ରେ କାମ କରିବାର ଅଛି। ଆଇନ କରିପାରିବ ନାହିଁ ଯେ 15 ଦିନ ଗଲା, 20 ଦିନ ଗଲା, ଆଇନର କାମ ଚାଲିଛି, ଏଟା ହେଇପାରିବ ନାହିଁ। ଲକ୍ଷ୍ମୀ ସାଗର ଥାନା କେସ୍ 24 ଘଣ୍ଟା, ପ୍ରଶାନ୍ତ ଜଗଦେବ ଜେଲ୍ ଭିତରକୁ ଯାଆନ୍ତୁ 48 ଘଣ୍ଟା ଭିତରେ। ମୁଁ ଭାବୁଛି ଯଦି ରାଜ୍ୟ ସରକାର ସମ୍ବେଦନଶୀଳ, ଯଦି ରାଜ୍ୟ ସରକାର ଆମ ରାଜ୍ୟରେ ଶାନ୍ତି ଚାହୁଁଛନ୍ତି, ଯଦି ରାଜ୍ୟ ସରକାର ଲୋକମାନଙ୍କ ସାଙ୍ଗରେ ଠିଆ ଅଛନ୍ତି, ତାହେଲେ 24 ଘଣ୍ଟା ଭିତରେ ଆଉ 48 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଜେଲ୍ ଭିତରକୁ ପଠାନ୍ତୁ। ବହୁତ ବହୁତ ଧନ୍ୟବାଦ।